ନମସ୍କାର, ଆପଣ ସମସ୍ତଙ୍କ ଇନଫର୍ମେସନ୍ ଖୁସିରେ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଏକ ନୂଆ ରେସିପି ନେଇ ଆସିଛି, ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି, ଯେଉଁଟାକି ମଣ୍ଡା ପିଠା। ଆପଣ ସମସ୍ତଙ୍କ ଘରେ ଘରେ ତିଆରି କରୁଥିବେ। ମୁଁ ଏଇଟା ଅତି ସହଜରେ ତିଆରି କରି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ମୁଁ କେଉଁ ପ୍ରୋସେସ୍ରେ ତିଆରି କରୁଛି, ଆପଣ ସଠିକ୍ ଜାଣିପାରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ମଣ୍ଡା ପିଠା। ଆସନ୍ତୁ ତିଆରି କରିବା ଓଡ଼ିଶାର ପ୍ରସିଦ୍ଧ ମଣ୍ଡା ପିଠା, ଯେଉଁଟାକି ଆମେ ଘରେ ମାଣବସା କିମ୍ବା ସୁଦଶା ବ୍ରତରେ ତିଆରି କରିଥାଉ। ଆଜି ଆପଣମାନଙ୍କୁ ମୁଁ ମଣ୍ଡା ପିଠା ତିଆରି କରିକି ଦେଖେଇବି। ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ମିଡ଼ିୟମ୍ ବାଉଲ ଅରୁଆ ଚାଉଳର ଚୁନା ନେଇଛି, ଗୋଟେ ନଡ଼ିଆକୁ ମୁଁ ଏଠି କୁରିକି ନେଇଛି, ପାଣି ନେଇଛି, ଗୁଡ଼ ଚିନି ନେଇଛି, ଦୁଇଟା ଗୁଜୁରାତିକି ମୁଁ ଏଠି ମଞ୍ଜି ବାହାର କରିକି ରଖିଛି ଆଉ ଲୁଣ ରଖିଛି। ଦେଖନ୍ତୁ, ମୁଁ ଏଇଠି ପାଣି 1.5 ଗ୍ଲାସ୍ ପାଣି ମାପିକି ରଖିଥିଲି। ଏବେ ମୁଁ ପାଣିକି ଫୁଟେଇବା ପାଇଁ ନେଇ ନେଉଛି। ଏଇଠି ପାଣି ଫୁଟିବା ଷ୍ଟାର୍ଟ ହେଇଗଲାନି। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ନେଇ ନେଉଛି ଆଉ ଗୁଜୁରାତିର ମଞ୍ଜି ବାହାର କରି ରଖିଛି, ତାକୁ ବି ପକାଇ ନେଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖୁଛି। ଏବେ ମୁଁ ଆସ୍ତେ ଆସ୍ତେ ଚୁନା ପକାଇ ନେଉଛି। ଏମିତି ଚୁନା ପକାଉଥିବେ, ଏମିତି ମିକ୍ସ କରି ନେଉଥିବେ, ନହେଲେ ଚୁନା ଆମର ମୁଣ୍ଡା ହେଇଯାଇପାରେ। ଦେଖନ୍ତୁ, ଏଠି ପାଣିରେ ଚୁନା ଆମର ଭଲସେ ମିକ୍ସ ହେଇସାରିଲାନି। ଖଳି ଏବେ ରେଡ଼ି ହେଇ ଆସୁଛି। ମୁଁ ଏଇଠି ଗୁଜୁରାତିର ଛେଚା ପକାଇଛି। ପିଠାର ବାସ୍ନା ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏଠି ଆମର ଖଳି ରେଡ଼ି ହେଇସାରିଲାନି। ଆପଣ ଖଳି ରେଡ଼ି ହେଇସାରିଲା ବୋଲି ଜାଣିବେ କେମିତି? ଏମିତି ହାତରେ ଦେଖିବେ, ଯେମିତି ହାତକୁ ଆମର ଲାଗୁନଥାଏ ବେଶୀ। ଖଳି ପୁରା ନରମ ହେଇଛି। ମୁଁ ଏବେ ଖଳିକୁ ବାହାର କରିନେଉଛି। ଦେଖନ୍ତୁ, ଖଳି ଏଠି ପୁରା ଗରମ ଅଛି। ମୁଁ ଏବେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ପିଠାର ପୁର ମୁଁ ତିଆରି କରିନେଉଛି। ମୁଁ ଏଇଠି ପୁର ତିଆରି କରିବା ପାଇଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ଏବେ ମୁଁ ସେଇଠି ଗୋଟେ ଛୋଟ ଗିନାର ହାଫ୍ ଗିନା ପାଣି ନେଇ ନେଉଛି। ପାଣିକି ଏଇଠି ଭଲସେ ଫୁଟିବା ପାଇଁ ଦେଉଛି। ଏବେ ମୁଁ ଚୁପାବାଲା ଗୁଜୁରାତିକୁ ଦୁଇଟା ଛେଚିକି ନେଇଛି। ପିଠାର ପୁର ବହୁତ ଟେଷ୍ଟ ଲାଗିଥାଏ, ସେଥିପାଇଁ ନେଇଛି। ଏବେ ମୁଁ ଏଇଠି ଗୋଟେ ପିଞ୍ଚ ଲୁଣ ପକାଇ ନେଉଛି। ମୁଁ ଏଇଠି ପୁରା ପତଳା ବାଲା ଗୁଡ଼ ନେଇଛି। ଏବେ ମୁଁ ଏଇଠି ଗୁଡ଼କୁ ବି ପକାଇ ନେଉଛି। ଦେଖନ୍ତୁ, ଏଠି ଗୁଡ଼ ଆମର ଭଲସେ ଫୁଟି ସାରିଲାନି। ମୁଁ ଏବେ କୁରି ରଖିଥିବା ନଡ଼ିଆକୁ ବି ଏଠି ପକାଇ ନେଉଛି। ମୁଁ ଏଠି ନଡ଼ିଆକୁ ଭଲସେ 5 ମିନିଟ୍ ପାଇଁ ମିକ୍ସ କରି ନେଉଛି। ଏଠି ନଡ଼ିଆର ପୁର ପୁରା ରେଡ଼ି ହେଇସାରିଲାନି। ନଡ଼ିଆରେ ବାହାରିଥିବା ପାଣି ବି ଏଠି ଶୁଖିଗଲାନି। ଏବେ ମୁଁ ପୁରକୁ ବାହାର କରି ନେଉଛି, ଗ୍ୟାସକୁ ଅଫ୍ କରିନେଉଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ଛୋଟ ଡେକ୍ଚି ନେଇଛି। ଏଇଠି ମୁଁ 2 ଗ୍ଲାସ୍ ପାଣି ମାପିକି ଦେଇଛି। ଏ ପାଣିକି ମୁଁ ଭଲସେ ଫୁଟିବା ପାଇଁ ଦେଉଛି। ଆପଣଙ୍କ ପାଖରେ ଯଦି ଇଟିଲି ଫ୍ରେମ୍ ନାହିଁ, ତାହେଲେ ଏମିତି ପାଣିକି ଫୁଟେଇକି ପିଠାକୁ ସିଝେଇ ନେଇପାରିବେ। ତାହେଲେ ମୁଁ ଏଇଠି ପାଣିକି ଫୁଟେଇ ନେଉଛି ଭଲସେ। ଏବେ ନେକ୍ସଟ ପ୍ରୋସେସ୍କୁ ଯାଉଛି। ଏଠି ଖଳି ପୁରା ଥଣ୍ଡା ହେଇସାରିଲାନି। ମୁଁ ଏବେ ଗୋଟେ ଚାମଚ ଥଣ୍ଡା ପାଣି ଦେଇକି ଖଳିକି ଭଲସେ ଚକଟିକି ଚିକଣ କରି ନେଉଛି। ଏଠି ଖଳିକି ପୁରା ଚକଟିକି ପୁରା ଚିକଣ କରି ନେଇ ସାରିଲିନି। ଏବେ ଚିକଣ ହେଇସାରିଲାନି ଭଲସେ। ମୁଁ ଏବେ ମଣ୍ଡା ତିଆରି କରି ନେଉଛି। ମୁଁ ଏମିତି ସାଇଜ୍ର ମଣ୍ଡା ତିଆରି କରୁଛି, ଆପଣ ଚାହିଁଲେ ବଡ଼ ସାଇଜ୍ କରିପାରିବେ। ମୁଁ ଆକୁ ଏମିତି ହାତରେ ଗୁଲା ତିଆରି କରି ନେଉଛି ଭଲସେ। ସବୁ ଖଳିକି ଏମିତି ରେଡ଼ି କରିସାରିଲିନି। ଏବେ ମୁଁ ଆ ଭିତରକୁ ପୁର ନେଇ ନେଉଛି। ପୁର ନେଇସାରିଲା ପରେ ଆ ମୁହଁକୁ ମୁଁ ଏବେ ବନ୍ଦ କରିଦେଉଛି। ଆକୁ ଭଲସେ ପାଣି ଟିକେ ଦେଇକି ଚିକଣ କରି ନେଉଛି। ଦେଖନ୍ତୁ, ମୁଁ ଏଇଠି ସବୁ ଖଳିରେ ମଣ୍ଡା ରେଡ଼ି କରିସାରିଛି। ମୁଁ ଏଠି 8ଟା ମଣ୍ଡା ରେଡ଼ି କରିଛି। ଆପଣ ଯଦି ଅଧିକ କରିବା ପାଇଁ ଚାହୁଁଛନ୍ତି, ଅଧିକ କ୍ୱାଣ୍ଟିଟିର ଚୁନା ନେଇପାରିବେ। ଏମିତି ଚିକଣ କରିଥିବା ଦରକାର, କାହିଁକିନା ଏଠି କଣା ନ ରହିବା ଦରକାର, ଆ ଭିତରେ ଯେମିତି ପାଣି ନ ପଶିପାରେ। ଏଠି ଦେଖନ୍ତୁ, ଏଠି ପାଣି ଫୁଟିଲାନି, ମୁଁ ଏବେ ମଣ୍ଡାକୁ ଏଠି ଛାଡ଼ି ଦେଉଛି। ଏବେ ମୁଁ ମଣ୍ଡାକୁ ସିଝେଇବା ପାଇଁ 10 ମିନିଟ୍ କଭର୍ କରିନେଉଛି। ମିନିଟ୍ ହେଇଗଲାନି, ମୁଁ ଏବେ କଭର୍କୁ କାଢ଼ି ନେଉଛି ଆଉ ପିଠାକୁ ପାଣି ଭିତରୁ ବାହାର କରିନେଉଛି। ଦେଖନ୍ତୁ, ପିଠା ଏଠି ଆମର ଟିକେ ବି ଫାଟି ନାହିଁ କି ପିଠା ଭିତରକୁ ପାଣି ବି ପଶି ନାହିଁ। ଦେଖନ୍ତୁ, ମୁଁ ଏଠି ସବୁ ପିଠା କାଢ଼ି ସାରିଲିଣି। ଏବେ ମୁଁ ପିଠାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଗ୍ୟାସ୍କୁ ଅଫ୍ କରିନେଉଛି। ଦେଖିଲେ ତ, ମୁଁ ଏଠି କେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ପିଠା ତିଆରି କରିକି ଦେଖେଇଲି। ଏଇଟା ଅତି ସହଜ ଓ ଖାଇବା ପାଇଁ ବହୁତ ନରମ ହେଇଥାଏ, ହାତକୁ ତୁଳା ପରି ଲାଗିଥାଏ। ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ କିମ୍ବା ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।